ନମସ୍କାର। ଆମର ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ନମସ୍କାର। ମୁଁ ବର୍ତ୍ତମାନ ତରଙ୍ଗଡ଼ା ବାପ୍ଟିଷ୍ଟ ମଣ୍ଡଳୀରେ ଉପସ୍ଥିତ। ଆପଣମାନେ ଶୁଣିଥିଲେ, ଜାଣିଥିଲେ ଯେ ଚଳିତ ମାସ ଉତ୍କଳ ବାପ୍ଟିଷ୍ଟ ମହିଳା ସମିତିର ସଭା ଅଛି ଆଉ ସେ ସଭା ରବିବାର ଦିନଠାରୁ ଆରମ୍ଭ ହେବ। ତ ସ୍ଥାନୀୟ ମଣ୍ଡଳୀର ପାଷ୍ଟର ଆଜ୍ଞା ନମସ୍କାର। ପାସପୋର୍ଟ ସାର୍, ଆପଣମାନେ ଜାଣନ୍ତି, ବହୁତ ପରିଚିତ ସାର୍। ସଭା ପାଇଁ ବୋଲିକି ଯୋଗାଡ଼ ଆଜିଠୁ ମାନେ କାମ ଆରମ୍ଭ ହୋଇକି 7-8 ଦିନ ହେଲାଣି। ଆଜି କେତେ ପର୍ଯ୍ୟନ୍ତ କାମ ଯାଇଛି ଆଉ କି ପ୍ରକାର ମଣ୍ଡଳୀ ଆଉ ସଭା ପାଇଁ ବୋଲିକି ଲୋକକୁ welcome କରୁଛି ଆଉ କି ପ୍ରକାର ପ୍ରସ୍ତୁତି ମଣ୍ଡଳୀ, ସେ ବିଷୟରେ କିଛି କହିବେ? ସିଆଡ଼େ ଦେଖି କ'ଣ।
ପ୍ରଭୁଙ୍କ ମହତ୍ ନାମର ଧନ୍ୟବାଦ ଦିଏ। ପ୍ରଭୁ ଅନୁଗ୍ରହ କରି, ଦୟାକରି ଆମ ତରଙ୍ଗଡ଼ା ମଣ୍ଡଳୀରେ ଉତ୍କଳ ବାପ୍ଟିଷ୍ଟ ମହିଳା ସମିତି ସମ୍ମିଳନୀର 51ତମ ବାର୍ଷିକ ଅଧିବେଶନ ଅନୁଷ୍ଠିତ ହେବାକୁ ଦେଉଛନ୍ତି। ଏଣୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ପ୍ରଭୁଙ୍କ ଅନୁଗ୍ରହରୁ ବର୍ତ୍ତମାନ କାମ ଚାଲିଛି। ପ୍ରାୟ ଟେଣ୍ଟ କାମ ପ୍ରାୟ 90% ସରିଲାଣି। ଆଉ ମଣ୍ଡଳୀ ସଭା ନିମନ୍ତେ ସମସ୍ତ ପ୍ରକାର ଆୟୋଜନ କରୁଛି। ଯଦ୍ୟପି ମଣ୍ଡଳୀରେ ଦୁଃଖ ପଡ଼ିଛି, ଗତ 25 ତାରିଖରେ ମୋ ପୁଅ ପ୍ରଭୁଙ୍କ କୂଳକୁ ଚାଲିଗଲା। ତା ପୂର୍ବରୁ ମୋ ବାପା ବି ପ୍ରଭୁଙ୍କ କୂଳକୁ ଚାଲିଯାଇଛି। ଆଉ ମଣ୍ଡଳୀ ଏତେ ଦୁଃଖ ଥିଲେ ମଧ୍ୟ ମଣ୍ଡଳୀ ଏ ସଭା ଆୟୋଜନର କାମରେ ଅଗ୍ରସର ହେଇଛି। ପ୍ରଭୁ ଅନୁଗ୍ରହ କଲେ, ଦୟା କଲେ, ଆସନ୍ତାକାଲି 25, 26 2 ଦିନ ଆମର ଏଇ ମଣ୍ଡଳୀରେ ମହିଳା ସମିତି ସଭା ଅନୁଷ୍ଠିତ ହେବ। ଏଣୁ ବିଶେଷ କରି ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ପ୍ରତ୍ୟେକ ମଣ୍ଡଳୀର ଲୋକମାନଙ୍କୁ, ଶାଖା ମଣ୍ଡଳୀର ଲୋକମାନଙ୍କୁ, ପୁଣି ସମସ୍ତଙ୍କୁ ଆହ୍ୱାନ କରୁଛୁ, ସମସ୍ତେ ସଭାରେ ଯୋଗ ଦେବେ। ତତ୍ସଙ୍ଗେ ସଙ୍ଗେ ସଭାର ସଫଳତା ନିମନ୍ତେ ପ୍ରାର୍ଥନା କରିବେ। ଆଉ ଆମ ଏଠି ବକ୍ତା ଅଛନ୍ତି ରେଭରେଣ୍ଡ ଉପେନ୍ଦ୍ର ପରିଚ୍ଛା ନୂଆଗଡ଼, ପ୍ରଭୁଙ୍କର ମହାନ ଦାସ, ଆମମାନଙ୍କର ପ୍ରଫେସର ରାଜପତି ପାଣି, ପୁଣି ରାଜମଣ୍ଡିରୁ ଜଣେ ପ୍ରଭୁଙ୍କ ଦାସୀ ଆସୁଛନ୍ତି ଜେନି ସ୍ୱର୍ଣ୍ଣା ଭି, ସେ ବି ବକ୍ତା ଅଛନ୍ତି। ପୁଣି ଆମମାନଙ୍କର ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ସଭାପତି ବକ୍ତା ଭାବରେ ଅଛନ୍ତି। ପୁଣି ଆଚାର୍ଯ୍ୟ ସରୋଜ ଲିମା ମଧ୍ୟ ବକ୍ତା ଭାବରେ ଅଛନ୍ତି। ଏଣୁ ଆମେ ପ୍ରତ୍ୟେକଙ୍କୁ ଅନୁରୋଧ କରୁଛୁ, ଦୟାକରି ଟାଇମ୍ରେ ପହଞ୍ଚିବା ପାଇଁ ଚେଷ୍ଟା କରିବେ, କାରଣ ଆମ ଟାଇମ୍ରେ 10ଟାରୁ ଆମେ ସଭା ଆରମ୍ଭ କରିବା ପାଇଁ ଚାହୁଁଛୁ। ଏଣୁ ପ୍ରତ୍ୟେକଙ୍କୁ ଅନୁରୋଧ କରୁଛି, ଟାଇମ୍ରେ ପହଞ୍ଚିବେ, ପୁଣି ପ୍ରାର୍ଥନା କରିବେ ଯେପରି ସଭା ସଫଳ ହେବ, ଏଥିପାଇଁ ଆପଣଙ୍କର ପ୍ରାର୍ଥନାରେ ତୋଳି ଧରିବେ।
ତ ପାଳକ ସାର୍, ଆଉ ଖାଇବାର କ'ଣ?
ଆଉ ପ୍ରଭୁଙ୍କ ଅନୁଗ୍ରହରୁ ଜଣେ ଭାଇ, ଯାହାଙ୍କ ନାମ ଚନ୍ଦ୍ରଶେଖର ପାସପୁରେଡି, ସେ ଗୋଟିଏ ଦିନ, ପ୍ରଥମ ଦିନର ଖାଇବା ଆୟୋଜନ କରିଛନ୍ତି। ଦ୍ୱିତୀୟ ଦିନ ମଣ୍ଡଳୀ ଫ୍ରିରେ ଖାଇବାର ଆୟୋଜନ କରିଅଛି। ଏଣୁ 2 ଦିନ ଫ୍ରିରେ ଖାଦ୍ୟ ଦିଆଯିବ।
ଧନ୍ୟବାଦ ସାର୍। ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି ସ୍ଥାନୀୟ ମଣ୍ଡଳୀ, ଆପଣମାନେ ଦେଖୁଅଛନ୍ତି ଆଉ ଯେଉଁମାନେ ଦେଖୁଅଛନ୍ତି, ସମସ୍ତେ ଶୁଣୁଛନ୍ତି, ସମସ୍ତଙ୍କର ଯାତ୍ରା ପାଇଁ ଆଉ ସଭା ଯେପରି ସଫଳ ହେବ, ସମସ୍ତେ ଆଶୀର୍ବାଦ ପାଇବେ, ଏଥିରେ ମଧ୍ୟ ବିଶେଷ ରୂପରେ ଆପଣଙ୍କ ପ୍ରାର୍ଥନାରେ ତୋଳି ଧରିବେ। ମୁଁ ଆପଣମାନଙ୍କୁ ପେଣ୍ଡାଲ ପାଖକୁ ନେଉଛି। ପେଣ୍ଡାଲ କେତେ ପର୍ଯ୍ୟନ୍ତ କାମ ହେଲା ଆପଣମାନେ ଦେଖିପାରିବେ। ଆଉ ଗୋଟିଏ ଜିନିଷ ସାର୍, ଟାଇମିଂ ବିଷୟ କହିଲେ ତ ଟାଇମିଂରେ ଆରମ୍ଭ ହେବ, ଟାଇମିଂରେ ସବୁ ମାନେ 6ଟା, 6ଟା ଅଧେ ଭିତରେ ସନ୍ଧ୍ୟା 6ଟା ଅଧେରେ ସଭା କ୍ଲୋଜ୍ ହେବ।
ଟାଇମ୍ରେ ଶେଷ ହେବ। ସନ୍ଧ୍ୟା ସରିଯିବ।
ଆପଣମାନେ ଅଚିନ୍ତିତରେ ଆସନ୍ତୁ, ଆରାମରେ ଆପଣମାନେ ଘରକୁ ଯାଇପାରିବେ। କୌଣସି ରାତି
10ଟା ସୁଦ୍ଧା ପହଞ୍ଚିବା ପାଇଁ ଚେଷ୍ଟା କରିବେ।
10ଟା ସୁଦ୍ଧା ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ତ ଆପଣମାନେ ପେଣ୍ଡାଲ ପାଖକୁ ଚାଲନ୍ତୁ, ପେଣ୍ଡାଲ ଆପଣ ଦେଖିବେ କି ପ୍ରକାର କାମ ଚାଲିଛି। ଧନ୍ୟବାଦ। Welcome ପେଣ୍ଡାଲରେ ସମସ୍ତଙ୍କୁ। ଦେଖୁଛନ୍ତି ଆପଣମାନେ, ବର୍ତ୍ତମାନ ପେଣ୍ଡାଲ କାମ ହେଲାନି ପ୍ରାୟ। ମୁଁ ଆପଣମାନଙ୍କୁ ବାହାରୁ ଦେଖାଉଛି ଏ ବିଷୟ, କିନ୍ତୁ ଯଦି ବା ଆପଣମାନେ ଭିତରକୁ ଯିବେ, ଇନସାଇଡ଼୍ ଯିବେ, ତାହେଲେ ଆପଣମାନେ ଆସିପାରିବେ ଆଉ ଇନସାଇଡ଼୍ରେ କେତେ କାମ ଯାଇଛି ଆପଣ ଦେଖିପାରିବେ। ବହୁତ ମସ୍ତ ପ୍ରକାରରେ ହେଇଛି। ଯେଉଁ ଭାଇମାନେ ଆଉ ସୁଟିଂ କରୁଛନ୍ତି, ସେମାନେ ଭାଇମାନଙ୍କ ପାଇଁ ଗୋଟେ ଖୁସିର ଖବର ଯେ ବର୍ତ୍ତମାନ ପେଣ୍ଡାଲ ଭିତରେ ରେଡ଼୍ରେ ଆଉ ସୁଟିଂ ହେବନି, ଭଲ କ୍ଲାରିଟିରେ ଆସିବ। ଭଲ ପେଣ୍ଡାଲ କାମ ହୋଇଛି, ଭଲ ୱାର୍କର ଆସିଛନ୍ତି ଆଉ ପେଣ୍ଡାଲରେ ବସିବା ନିମନ୍ତେ ବହୁତ ସୁନ୍ଦର ସୁଯୋଗ ଆଉ ବହୁତ ଭଲ ଭାବେ ମାନେ ତଳେ ବି ପଡ଼ିଛି।
ପଜ୍ କରିଦେ, ଷ୍ଟାର୍ଟ।
Welcome ସମସ୍ତମାନଙ୍କୁ ପୁଣି ଥରେ। ଦେଖନ୍ତୁ ପେଣ୍ଡାଲ କାମ କି ପ୍ରକାର ଆରମ୍ଭ ହେଲାନି।
ସମସ୍ତଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି ମୁଁ, ଯେଉଁ ଭାଇମାନେ ଆପଣ ପେଣ୍ଡାଲ ମଧ୍ୟରେ ଫଟୋ ଉଠିବାକୁ ଚାହୁଁଛନ୍ତି, କୌଣସି ପ୍ରକାର ରେଡ୍ ଆସିବନି। ବର୍ତ୍ତମାନ ବଢ଼ିଆ ଏକ୍ସଲେଣ୍ଟରେ କାମ ହେଇଛି। ଦେଖୁଛନ୍ତି କେତେ ବଢ଼ିଆ ଏକ୍ସଲେଣ୍ଟରେ ହେଇଛି ଆଉ ବହୁତ ଭଲ। ଆସନ୍ତୁ ଦେଖନ୍ତୁ।
ଆଉ କି।
କ'ଣ ହେଉଛି ବୋଲେ କପିରାଇଟ୍ ହେଇକି ବସିଗଲା। ଟିକେ ଷ୍ଟାଣ୍ଡ କାଢ଼ିଦେ।
ଷ୍ଟାର୍ଟ ହେଇଯାଇଛି।
ଆସେ ଧରି, କିଛି ପ୍ରୋବ୍ଲେମ୍ ନାହିଁ। আর ଅରିଜିନାଲ ଅଛି ବାବୁ ତୋଟେ?
ହଁ।
হ্যাঁ।
ଅଛି।
ମୋବାଇଲ ଅଛି?
ମୋବାଇଲ ଧରନି ପ୍ରେଜେଣ୍ଟ।
ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ରିପ୍ ଉପେନ୍ଦ୍ର ପରିଛା ନୟାଗଡ଼, ପ୍ରଫେସର ରାଜପତି ପାଣି ନୟାଗଡ଼, ଆମୋଦ ପାଣି ଝାଲକା ଝାଲର ସିଂ ଆଉ ଜାନି ଶିବାନ ଭି ରାଜୁ ମୁଣ୍ଡି।
ରାଜମଣ୍ଡି।
ତ ବର୍ତ୍ତମାନ ଆମର ସରୋଜ କୁମାର ଲିମା ଆଜ୍ଞା ବିଜୟଗ୍ରାମରୁ ଆଉ କେସି ରାଜୁ ଆଜ୍ଞା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ପେଣ୍ଡାଲ କାମ କେତେ ହେଲାନି ଆଉ କେତେ ରହିଛି। ପ୍ରାର୍ଥନା ସହ ସମସ୍ତେ ଉପସ୍ଥିତ ହୁଅନ୍ତୁ ସମସ୍ତଙ୍କ ଯାତ୍ରା ପଥ ପାଇଁ ଆଉ ସଭା ଯେପରିକି ଜଲ୍ଦି ସମ୍ପୂର୍ଣ୍ଣ ହେବ, ଭଲରେ ହେବ ଆଉ ସମସ୍ତେ ଆଶୀର୍ବାଦ ପ୍ରାପ୍ତ ହେବ, ଏଥିରେ ମଧ୍ୟ ସମସ୍ତେ ପ୍ରାର୍ଥନା କରନ୍ତୁ। ଧନ୍ୟବାଦ। ସେ ଫଟୋ ଗୋଟେ କାଢ଼େ, ସେ ମୁହଁକୁ ଯାଉଛି ସେଠି ଉପରୁ, ମାନେ ଆଉ ଉପରକୁ ମୋବାଇଲ ସାଇଡ଼୍ ଯାଉଛି। ଉଠା କେମିତି? ହଁ, ଏମିତି ଉଠା, ଉଠ, ହେଇଯିବ, ପଜ କର।